ମାଙ୍କଡ଼ ପଳେଇ ଆସିଛି ଭୁବନେଶ୍ୱରରୁ ବାଲେଶ୍ୱର। ଚୁଟିଟାକୁ ଭଲସେ ଦେଖିକି ଜାଣନ୍ତୁ, ତା ଚୁଟି ଷ୍ଟାଇଲଟାକୁ ଦେଖିକି ଜାଣିପାରୁଥିବେ ଗୋଟେ ମାଙ୍କଡ଼ ଇଏ। ତ ମାଙ୍କଡ଼ ନା କ'ଣ? ତା ଚୁଟିଟା ଦେଖିପାରୁଛ ତ, ମାଙ୍କଡ଼ ହେଲା। ସେ ପଳେଇ ଆଇଛି ଭୁବନେଶ୍ୱରରୁ ଜାମ୍ ମାରି ମାରି। ହେଁ ମା, ଜାମ୍ ଏବେ ତୁ ବିଡ୍ ଚୁଟି କଲର କରୁଛୁ ନାଇଁ? ତୁ ବିଡ୍ ପକେଇଛୁ ତ? କିଏ ତୋ ମାମୁଁ ପକେଇ ଦେଇଛି ବିଡ୍ ନି?
ମୁଁ ପକେଇଛି।
ତୁ ଏକଲା ପକେଇ ଦେଇଛୁ?
ମୁଁ, ମୋ ବାପା ପକେଇଦେଲେ।
ତୋ ବାପା ପକେଇ ଦେଇଛନ୍। ଏ ଚୁଟି ଏର ଇଂଲଣ୍ଡିଆ ହେଇଛି କେନେ? ସେଠି ତେଲ ନାହିଁ ନି କି? ସେଟା କି ଷ୍ଟାଇଲ? ଷ୍ଟାଇଲ।
ଗାର ପକେଇଛି।
ଗାର ପକେଇଛୁ। ଗାଇସ୍ ମାନେ ଗୋଟେ ହାଇ କରିଦେଲୁ।
ହାଇ।
ଆଉ କହିବିନି ଇଏ ଦାନ୍ତରେ କି। ଆଗ ଦାନ୍ତରେ ବସି ଦେଇଛନ୍ତି ବାହାର। ଦାଦା, ଇଏ ଭୁଲି ଯାଉଛି ନାଇଁ ସାର୍? ABCD ଜାଣିବୁ? କହନି, କହ।
A B C D E F G H I J K L M N O P Q R S T V W X Y Z. B କହିଛି।
କହିଛୁ। 1 2?
1 2 3 4 5 6 7। ସେଇଟା ଡେରି ହେଇଯିବ।
ହଁ, କେତେ ପର୍ଯ୍ୟନ୍ତ ଜାଣିଛୁ? 100 ଜାଣିଛୁ? ଏଇ ଦେଖିବ ତ ଗ୍ୟାସ୍, ଭୁବନେଶ୍ୱରରୁ ଜଣେ ଆସୁଛନ୍ତି ବାଲେଶ୍ୱର, ଢେଙ୍କେଇ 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 ଆସୁଛନ୍ତି। ଗୁଡ଼ ଛୁଟା ହେଇଛି, ସେ ଛୁଟା ହେଇଯାଇଛନ୍ତି। ଦାଦା, ୟାକୁ ପାନ ବନେଇ ଦେ, ଆସିବେ ପାନ ବନେଇ ଦେ, ଇଏ ପାନ ବନେଇ ଦେ। ଦେଖିପାରୁଥିବେ, ନୂଆ ବୋଉ ଆମର ଆସୁଛନ୍ତି ଭୁବନେଶ୍ୱର। ଗୁଡ଼ ଛୁଟା ହେଇଛି, ଗୁଡ଼ଟାକୁ 19। ହଁ ଦାଦା ଏଠି ପାନ ବନଉଛି। ହଁ, କ'ଣ କୁହ, ଏଇଠି କୁହ।
ପାନ ଦଉଛି।
ପାନ ରେଖା ବି ସଜାଡ଼ି ହଉଛି, ପାନ ଖିଆ ହଉଛି।
ତୁ ତତେ କହିନି।
ହଁ, ମୁଁ ପାନ କୋଡ଼େ ଦେବି ତ। ହଉ ବାସ୍, ଦେଖିପାରୁଥିବେ ଇଏ ଏଠି ଆମ ଘରେ ଆଜି ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ୟାକୁ ନଡ଼ିଆ ରସ ଦେଇକି ତରକାରୀ ହବ। କଢ଼େଇ ଗରମ ହେଇଗଲାନି। ଚିଙ୍ଗୁଡ଼ି ଭଜା ଦାୟିତ୍ୱ ମୋର। ମା ରୋଷେଇ କରିବେ, ନହେଲେ ମୁଁ କରିବି। ଆଉ କିଛି କିଛି କାହାର ଚିଙ୍ଗୁଡ଼ି ଫେଭରେଟ୍ କମେଣ୍ଟରେ କହିବେ ହେଲା। ଆଉ ଯଦି ମୋ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟୋଟାଲି ସୁନ୍ଦର ହେଇଗଲାଣି, ହେଇଗଲାଣି, ହେଇଗଲାଣି। ଏଠି ନଡ଼ିଆ ରସ ଦିଆହବ, ଢାଳି ଦିଆହବ। ଆଉ ଚିକ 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 ଚିଙ୍ଗୁଡ଼ି ନଡ଼ିଆ ରସ ତରକାରୀ। ଚିକ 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 ଚିକ। ଦେଖିପାରୁଥିବେ, ମଲେଇ ଚିଙ୍ଗୁଡ଼ି ରେଡି। ଚିଙ୍ଗୁଡ଼ି ସବୁ ତଳକୁ ବସିଯାଇଛି। ଇଏ କ'ଣ ଖାଇବ ବୋଲି ରେଡି। ଭାଇ ମୋ ପାଇଁ ନେଇ ଆସିଛି କେତେ। ଭାଇ, ଦହିବରା ନେଇଛୁ କି? ଆସିଲେ ଖାଇବୁ ନା? ଆସିଲେ ଖାଇବୁ ନା? ଆସିଲେ ଖାଇବୁ। ତୁ ଖାଇବୁନି? ଖାଇବୁନି? ଦେଖିପାରୁଥିବେ, ଭାଇ ମୋ ପାଇଁ ଦହିବରା ନେଇଆଇଛି। ଦହିବରା ଖାଇବା ଆମ ସ୍ପେଶିଆଲ ଥାନା ଛକରୁ ଆସିଛି। ବହୁତ ସୁନ୍ଦର ଦିଏ ସିଏ, ମାନେ ମୋତେ ବହୁତ ପସନ୍ଦ ଲାଗେ, ମାନେ ଆଉ ବହୁତ ବଢ଼ିଆ ହେଲା। ତ ଏଥିରେ ଆଉ କ'ଣ ଅଛି? ତ ମୁଁ ଦହିବରାଟା କାଢ଼େ, ଏଇଟା ଟିକେ ଖାଇଦିଅ। ଆଉ ମାନେ ସାଙ୍ଗମାନେ, ଆପଣମାନେ ତ ଯିଏ ଆମ ଲୋକାଲ୍ ଏରିଆରେ ଥିବ, ସେ ଜାଣିଥିବ ଥାନା ଛକର ଦହିବରାଟା କେତେ ସୁନ୍ଦର ଲାଗେ। ମାନେ କମ୍ ପଇସା। ତାପରେ ସେକେଣ୍ଡ ମୁଁ ପ୍ରାୟ ବାରିପଦାରେ ଖାଇଛି, ବହୁତ ପଇସା କିନ୍ତୁ ଟେଷ୍ଟ ଲାଗେନି। ଭାଇ, ଏତେ ଟେଷ୍ଟ, ଆପଣମାନେ କହିବେ ଆଉ ଯେଉଁଠି ବି ଖାଉଛନ୍ତି ସେଠି ଛାଡ଼ିଦେବେ, କଟକ ଦହିବରା ପାରି ଯାଇଦେବ। ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ସୁନ୍ଦର ଲାଗେ। ବେଶୀ କିଛି ନାହିଁ, ସିମ୍ପଲ୍ ପୁରା, ଟେଷ୍ଟଟା ପୁରା ଜବରଦସ୍ତ। ଦେଖନ୍ତୁ, ଦହିବରାଟା ବି ଦେଖନ୍ତୁ ହେଲା। କେମିତି ଲାଗୁଛି ଦହିବରାଟା?
ଲାଗୁଛି ଦହିବରାଟା ଭାଇ? ଦହିବରାଟା ସତରେ ତୁ ଖାଇଛୁ ନା ଏଠି? ଆଁ ତ ସତରେ ମାନେ ଆମର ସାଂସଦ ଦହିବରାଟା ବଢ଼ିଆ ନାହିଁ? ଟେଷ୍ଟ ଜବରଦସ୍ତ। ତୁ ତ ବାରିପଦାରେ ଖାଇଛୁ, ବାରିପଦାରେ କେମିତି ଲାଗେ? ସତରେ ବେକାର ଭାଇ, ପଇସା ଅଧିକା ନୁହେଁ। ଏଇଟା କେତେ ନେଲା? 25 କରିଦେଇଛି ବୋଧେ ନା?
30।
30 କରିଦେଇଛି ଏବେ, 30 ଟଙ୍କା କରିଦେଇଛି। ବା, ଯାହା ଖାଉଛୁ ଖାଅ, ଆଉ ଲାଷ୍ଟରେ ମୁଁ ଖାଇବି। ଆଉ ଦେ ମା କେ।
ଦିଦି ନହେଲେ ନେଇଚାଲ ମା।
ନା ମା, ତୁ ମୁଁ ଯିବା, ସମସ୍ତେ ଯିବା। ଆଉ ମୁଁ ହୁଁ ହଁ, ଜଲ୍ଦି ବାହାରୁଛି, ମୁଁ ଖାଇବି ଟିକେ। ଆଉ ରେ ଭାଇ, ବିଲେଇଟା ଦହିବରା ଖାଇଲାନି ଯେ। ସେଠି କାକା ଘରେ କାମ ହଉଛି ନା, ବହୁତ ସାଉଣ୍ଡ ହଉଛି, କେଁ କେଁ ଡାକୁଛି।
ଦିଦି ଖାଉଛନ୍ତି, କେରମ ଟେଷ୍ଟ ହେଇଛି?
ତୁ କହନି, ମୁଁ ତ କଲେଜ ଟାଇମରେ ଖାଉଥିଲି, ବହୁତ ବଢିଆ ଲାଗୁଥିଲା।
ନା, ଦେଖିବାକୁ ମାନେ ସେ ଆମେ ଆହୁରି ଘିନିକି ଆସେ, ସେଇଠି ବନେଇଦବ, ଆହୁରି ବହୁତ ଟେଷ୍ଟ ଲାଗିବ। ଏଠି ବି ସେତେ ଟେଷ୍ଟ ଲାଗିବ।
କଲେଜ ଟାଇମରେ 10 ଟଙ୍କା ଥିଲା।
ହୁଁ, ଏବେ 20 ଟଙ୍କା ଥାଇବ।
20 ଟଙ୍କା? କଲେଜ ଏବେ 10 ଥିଲା।
ଏବେ 10 ବଢ଼େଇ ଦେଇଛି, 30 କରିଦେଇଛି।
ସେଥିରେ ମୁଁ ଖାଇଥିଲି।
ମାନେ ଯାହା ବି କୁହ, ଭୁଗରେଇ ର ଟେଷ୍ଟ ଅଲଗା, ଖାଇବା ଟେଷ୍ଟ ଅଲଗା। ଆଳୁଦମ ସେଠି ଛାଁ ଛକରେ ବେଶୀ ଫେମସ୍।
ଭାଇ।
ଲସି।
ଭାଇ, ମାନେ ୟାର ଟେଷ୍ଟଟା ବହୁତ ସୁନ୍ଦର ହେଲା, ମାନେ ଅଳ୍ପ ଜିନିଷ ଦିଏ, ଅଳ୍ପ ଇନଗ୍ରିଡ଼ିଏଣ୍ଟ ଦିଏ, ବାକି ବହୁତ ସୁନ୍ଦର ଲାଗେ। ମୁଁ ଖାଇପାରିବିନି, ତୁ ଖା।
ତୋରି ପାଇଁ ତ ଆଇଛି, ଆଉ ତୁ କହିଛୁ ଘିନି।
ମୁଁ ରେଡ଼ି ହୁଏ ଯିବି ନା, ତୁ ଖାଇଦେ।
ହୁଁ, କେନ ଏଇଟା କିସ ଖରାପ।